ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ପାଇଁ ନେଇ ଆସିଛି ଦିନ ତମାମର 20ଟି ମୁଖ୍ୟ ଖବର। ଆଜିର ଏହି ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଇମ୍ଫାଲ, ମଣିପୁର ଖବର। ମଣିପୁରରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ବଡ଼ ଧରଣର ତଲାସୀ ଅଭିଯାନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଦାଦାବଟି ଆଦାୟ ତଥା ଅନ୍ୟ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଭିଯୋଗରେ କେତେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବେଆଇନ ଅସ୍ତ୍ରଶସ୍ତ୍ର ତଥା ନିଶାଦ୍ରବ୍ୟ ଜବତ କରାଯାଇଛି। ପଶ୍ଚିମ ଇମ୍ଫାଲର ସେକ୍ମି ଥାନା ଅନ୍ତର୍ଗତ କାଙ୍ଗଲା ଟମ୍ବି ଅଞ୍ଚଳରେ ସୁରକ୍ଷାକର୍ମୀ ଗୋଟିଏ 9 mm carbine submachine gun, ଗୋଟିଏ .303 rifle, 9 mm ପିସ୍ତୁଲ, ଗୋଟିଏ .32 ପିସ୍ତୁଲ ସହିତ ଏସବୁର ମାଗାଜିନ୍, ସାତଟି ଦେଶୀ ବନ୍ଧୁକ ସହିତ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେହିପରି ନ୍ୟୁ କିଥେଲମାନି ଅଞ୍ଚଳରୁ ମଧ୍ୟ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୁଇନ୍ଦା ସୂଚନା ଆଧାରରେ ଏସବୁ ଚଢ଼ାଉ କରାଯାଇଥିଲା। Bureau report, GTV Bharat Odia. ନୂଆଦିଲ୍ଲୀ, ଭାରତୀୟ ନୌବାହିନୀରେ ସାମିଲ ହେବ ଆଇଏନ୍ଏସ୍ଆଇ ଆନ୍ଦ୍ରୋସ। ବିଶାଖାପାଟନମରେ ଏକ ଭବ୍ୟ ସମାରୋହରେ ଆଇଏନ୍ଏସ୍ ନୌସେନାରେ ସାମିଲ ହେବ। ଆଇଏନ୍ଏସ୍ ଆନ୍ଦ୍ରୋସ ହେଉଛି ଏକ ଆଣ୍ଟି ସବମେରାଇନ୍ ୱାଟର କ୍ରାଫ୍ଟ। କୋଲକାତା ସ୍ଥିତ ଜିଆର୍ଏସ୍ଇ ଦ୍ୱାରା ନିର୍ମିତ ଏହି ଜାହାଜରେ 80%ରୁ ଅଧିକ ସ୍ୱଦେଶୀ ଉତ୍ପାଦନ ବ୍ୟବସ୍ଥିତ ହୋଇଛି। ଏହା ଆତ୍ମନିର୍ଭର ଭାରତ ପ୍ରତୀକ। ଏହାର ଲଞ୍ଚ 2023ରେ ହୋଇଥିବା ବେଳେ ଗତ 13 ସେପ୍ଟେମ୍ବରରେ ନୌବାହିନୀକୁ ହସ୍ତାନ୍ତର କରାଯାଇଥିଲା। ଆଇଏନ୍ଏସ୍ ଆର୍ନୋଲା ପରେ ଏହା ଦ୍ୱିତୀୟ ଜାହାଜ, ଯାହା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା କାର୍ଯ୍ୟ କରିବ। ଏହା ନୌବାହିନୀର ସାମରିକ ଶକ୍ତି ବୃଦ୍ଧି ଓ ସ୍ୱଦେଶୀକରଣରେ ସାହାଯ୍ୟ କରିବ। ନୌବାହିନୀ ତରଫରୁ କୁହାଯାଇଛି, ଏହା ସ୍ୱଦେଶୀ ପ୍ରଯୁକ୍ତି ଓ ନବୀନତାର ପ୍ରମାଣ। ଏହି ପଦକ୍ଷେପ ଦ୍ୱାରା ଭାରତର ସାମୁଦ୍ରିକ ସୀମାନ୍ତର ରକ୍ଷଣ ଅଧିକ ନିରାପଦ ହେବ। Bureau report, GTV Bharat Odia. ନୂଆଦିଲ୍ଲୀ, ପୁଣି କ୍ରିକେଟ ମଇଦାନରେ ଅପରେସନ ସିନ୍ଦୁର। ପଡ଼ିଆରେ ମହିଳା ଖେଳାଳି ବି ନେଲେ 26 ଜଣଙ୍କୁ ହତ୍ୟାର ପ୍ରତିଶୋଧ। ମହିଳା ଦିନିକିଆ ବିଶ୍ୱକପରେ ପାକିସ୍ତାନକୁ 88 ରନରେ ହରାଇଲା ଭାରତ। 248 ଟାର୍ଗେଟକୁ ପିଛା କରି ପାକିସ୍ତାନ 159 ରନରେ ଅଲଆଉଟ୍ ହୋଇଥିଲା। ଖେଳ ଆରମ୍ଭରୁ ଉଭୟ ଟିମ୍ର ଖେଳାଳି କରମର୍ଦ୍ଦନ କରିନଥିଲେ କି ଶେଷ ହେବା ପରେ ବି ଉଭୟ ଟିମ୍ର ଖେଳାଳି କରମର୍ଦ୍ଦନ କଲେନି। ଭାରତ ଟିମ୍ର କ୍ରାନ୍ତି ଗୌଡ଼ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରି ପାକିସ୍ତାନ ବ୍ୟାଟିଂ ଧ୍ୱଂସ କରିଥିଲେ। ବ୍ୟାଟିଂରେ ହରଲିନ୍ ଦେଉଲଙ୍କ 47 ରନ୍ ଓ ରୀତା ଘୋଷଙ୍କ 20 ବଲ୍ରେ 35 ରନ୍ର ଦ୍ରୁତ ଇନିଂସ ଭାରତକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲା। ଏହି ବିଜୟ ସହ ଭାରତ ମହିଳା ଦିନିକିଆ କ୍ରିକେଟରେ ପାକିସ୍ତାନ ବିପକ୍ଷରେ 12-0ରେ ଆଗୁଆ ରହିଛି। ଏହି ଜିତ୍ ଭାରତୀୟ ଦଳର ମନୋବଳକୁ ଆହୁରି ଦୃଢ଼ କରିଛି ଏବଂ ବିଶ୍ୱକପ୍ରେ ସେମାନଙ୍କ ସଫଳତାର ସମ୍ଭାବନାକୁ ଉଜ୍ଜଳ କରିଛି। Bureau report, GTV Bharat Odia. Paris, ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ସେବାଷ୍ଟିନ୍ ଲେକର୍ନୁ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ଏକ ମାସରୁ କମ୍ ସମୟ ପୂର୍ବରୁ ଏ ପଦ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ମାକ୍ରନ୍ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ପ୍ରକୃତରେ ଫ୍ରାନ୍ସରେ ରାଜନୈତିକ ସଙ୍କଟ କମିବାର କୌଣସି ସଂକେତ ଦେଖାଯାଉନାହିଁ। ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ସେବାଷ୍ଟିନ୍ ଲେକର୍ନୁ ତାଙ୍କ ନୂଆ କ୍ୟାବିନେଟରେ ନିଯୁକ୍ତି କରିବାର କିଛି ଘଣ୍ଟା ପରେ ଇସ୍ତଫା ଦେଇଛନ୍ତି। ରିପୋର୍ଟ କରାଯାଉଛି ଯେ ସେ ଏପରି ସମୟରେ ଇସ୍ତଫା ଦେଇଛନ୍ତି, ଯେତେବେଳେ ତାଙ୍କ ସହଯୋଗୀ ଏବଂ ବିରୋଧୀ ଉଭୟ ତାଙ୍କ ସରକାରକୁ ଭାଙ୍ଗିବାକୁ ଧମକ ଦେଇଥିଲେ। ଫ୍ରାନ୍ସ ପ୍ରଧାନମନ୍ତ୍ରୀଙ୍କ ଏହି ଇସ୍ତଫା ଅପ୍ରତ୍ୟାଶିତ ଓ ଅଭୂତପୂର୍ବ ଥିଲା। ଏହା ଫ୍ରାନ୍ସରେ ରାଜନୈତିକ ସଙ୍କଟକୁ ଆହୁରି ଘନିଷ୍ଠ କରିଛି। ଇସ୍ତଫା ଖବର ପ୍ରକାଶ ପାଇବା ପରେ ଫରାସୀ ଷ୍ଟକ୍ ବଜାରରେ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। Bureau report, GTV Bharat Odia. ନୂଆଦିଲ୍ଲୀ, ଘୋଷଣା ହେଲା ବିହାର ବିଧାନସଭା ନିର୍ବାଚନ ତାରିଖ। ଆଜି ଭାରତୀୟ ନିର୍ବାଚନ କମିଶନ ଏହି ତାରିଖ ଘୋଷଣା କରିଛନ୍ତି। ସେହି ଅନୁସାରେ ବିହାର ବିଧାନସଭା ନିର୍ବାଚନ ନଭେମ୍ବର 6 ଏବଂ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ବିଧାନସଭା ଭୋଟ ଗଣତି ନଭେମ୍ବର 14ରେ ହେବ ବୋଲି କୁହାଯାଇଛି। ବିହାର ନିର୍ବାଚନ ସମସ୍ତ ନିର୍ବାଚନ ଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବିହାର ନିର୍ବାଚନ ସମସ୍ତ ନିର୍ବାଚନ ଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବିହାର ନିର୍ବାଚନ ପାଇଁ ମୋଟ 8.5 ଲକ୍ଷ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ବୋଲି ମୁଖ୍ୟ ନିର୍ବାଚନ କମିଶନର କୁମାର କହିଛନ୍ତି। ବିହାର ନିର୍ବାଚନ ସମସ୍ତ ନିର୍ବାଚନ ଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। Bureau report, GTV Bharat Odia.
ଭୁବନେଶ୍ୱର ଖବର, ଯୁକ୍ତ 2 ପରୀକ୍ଷା ଫର୍ମ ଫିଲ୍ଅପ୍ ନେଇ ତାରିଖ ଘୋଷଣା କଲା CHSE। ଘୋଷଣା ଅନୁଯାୟୀ ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 20 ତାରିଖରୁ ନଭେମ୍ବର 6 ତାରିଖ ଭିତରେ ଫର୍ମ ପୂରଣ କରିବେ। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 13 ତାରିଖରୁ 25 ତାରିଖ ଭିତରେ ଫର୍ମ ଭରିବେ। ନଭେମ୍ବର 10ରୁ 14 ତାରିଖ ମଧ୍ୟରେ 200 ଟଙ୍କା ଫାଇନ୍ ଦେଇ ଫର୍ମ ଫିଲ୍ଅପ୍ କରିବେ ଏବଂ 600 ଟଙ୍କା ଫାଇନ୍ରେ ନଭେମ୍ବର 16ରୁ 19 ମଧ୍ୟରେ ଫର୍ମ ପୂରଣ କରିପାରିବେ। Bureau report, GTV Bharat Odia. Bhubaneswar, କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଅକ୍ଟୋବର 7 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7ରୁ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ପ୍ରଭାବରେ ଆସନ୍ତା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ବିଶେଷ ପ୍ରଭାବ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଦେଖାଦେବ। ଅକ୍ଟୋବର 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ଆକଳନ କରିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଯାଏଁ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନାକୁ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। Bureau report, GTV Bharat Odia. ନୂଆଦିଲ୍ଲୀ, ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2025ରେ ଭାରତର ପ୍ରଦର୍ଶନ ବହୁତ ବଢ଼ିଆ ରହିଛି। ନୂଆଦିଲ୍ଲୀରେ ହେଉଥିବା ଚାମ୍ପିଅନସିପ୍ରେ ଭାରତ ଶେଷ ଦିନରେ 3ଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛି। ଫଳରେ ଭାରତ ପାଖରେ 22ଟି ପଦକ ରହିଛି। ଏଥିରେ ଭାରତ 6ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 7ଟି ବ୍ରୋଞ୍ଜ ପଦକ ଜିତିଛି। ଏହା ସହିତ ଭାରତ ପଦକ ତାଲିକାରେ 10ମ ସ୍ଥାନରେ ରହିଛି। ଭାରତ ଶେଷ ମେଡାଲ ହାତେଇବା ସହ ସର୍ବାଧିକ ମେଡାଲ ପାଇଥିବା ଦେଶଗୁଡ଼ିକ ମଧ୍ୟରେ 10 ନମ୍ବରରେ ରହିଛି। ଭାରତ ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ମୋଟ 22ଟି ପଦକ ହାତେଇଛି। ଏହା ଭାରତ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ଏହା ପୂର୍ବରୁ ଜାପାନରେ ଆୟୋଜିତ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମୋଟ 17ଟି ପଦକ ପାଇଥିଲା। ସୂଚନାଯୋଗ୍ୟ ଯେ ଭାରତରେ ଆୟୋଜିତ କରାଯାଇଥିବା ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ତରଫରୁ ଜାଭଲିନ୍ F41ରେ ନବଦୀପ ସିଂ ଅଂଶଗ୍ରହଣ କରିଥିଲେ। Bureau report, GTV Bharat Odia. Beijing, ବିଶ୍ୱର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟରେ ତୁଷାରପାତ ଯୋଗୁଁ ହଜାରରୁ ଅଧିକ ପର୍ବତାରୋହୀ ଫସି ରହିଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 350 ପର୍ବତାରୋହୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଖବର ମୁତାବକ, ପ୍ରବଳ ତୁଷାରପାତ ଯୋଗୁଁ ଏଭରେଷ୍ଟର ତିବ୍ଦତୀୟ ଅଂଶରେ ପ୍ରାୟ ହଜାରରୁ ଅଧିକ ପର୍ବତାରୋହୀ ଫସିଥିଲେ। ସେମାନଙ୍କ ମଧ୍ୟରୁ କେବଳ 200 ପର୍ବତାରୋହୀ ଉଦ୍ଧାରକାରୀ ଦଳ ସହିତ ଯୋଗାଯୋଗରେ ରହିଛନ୍ତି। ଉଦ୍ଧାରକାରୀ ଟିମ୍ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ପର୍ବତାରୋହୀମାନେ ପ୍ରାୟ 4200 ମିଟର ଉଚ୍ଚତାରେ ଫସି ରହିଛନ୍ତି। ସେପଟେ ପ୍ରଶାସନ ଏଭରେଷ୍ଟ ପାଇଁ ଟିକେଟ ବିକ୍ରି ଉପରେ ରୋକ ଲଗାଇଛି। ଏହି ଋତୁରେ ହିମାଳୟ ଅଞ୍ଚଳରେ ତୁଷାରପାତ ବହୁତ କମ୍ ଦେଖାଯାଏ। Bureau report, GTV Bharat Odia. ଦର୍ଶକ ବନ୍ଧୁ, ଅନୁରୋଧ କରୁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ, ସକ୍ଷମ ପ୍ରକାରେ ସହଯୋଗର ହାତ ବଢ଼ାନ୍ତୁ। ଜେରୁଜେଲମ, ସ୍ୱିଡେନର ଜଳବାୟୁ କର୍ମୀ ଗ୍ରେଟା ଥନବର୍ଗଙ୍କୁ ଇସ୍ରାଏଲରେ ଗିରଫ କରାଯିବା ସହ ତାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଗ୍ରେଟା ଓ ତାଙ୍କ ସହଯୋଗୀମାନେ ଏକ ବୋଟ୍ରେ ସହାୟତା ସାମଗ୍ରୀ ନେଇ ଗାଜା ଯାଉଥିଲେ। ସେମାନେ ସେଠାରୁ ତୁର୍କୀ ଅଭିମୁଖେ ବାହାରୁଥିବା ବେଳେ ଇସ୍ରାଏଲୀ ସୈନ୍ୟ ଗ୍ରେଟା ଓ ଅନ୍ୟମାନଙ୍କୁ ଅଟକ ରଖିଥିଲେ। ଇସ୍ରାଏଲୀ ସୈନ୍ୟ ବୋଟ୍ଗୁଡ଼ିକୁ ଯାଞ୍ଚ କରିବା ସହ 437 ଜଣ ଆକ୍ଟିଭିଷ୍ଟ, ସାଂସଦ ଓ ଆଇନଜୀବୀଙ୍କୁ ଗିରଫ କରିଛନ୍ତି। ସେମାନେ ଗ୍ରେଟାଙ୍କୁ ସଂକ୍ରମିତ ସେଲରେ ରଖିବା ସହ ଚୁଟି ଧରି ଘୋଷାଡ଼ିଥିଲେ ଓ ଇସ୍ରାଏଲୀ ପତାକା ପିନ୍ଧିବାକୁ ବାଧ୍ୟ କରିଥିଲେ। ସେମାନଙ୍କ ଖାଦ୍ୟ ଏବଂ ଔଷଧକୁ ସୈନ୍ୟମାନେ ଜବତ କରିଛନ୍ତି। Bureau report, GTV Bharat Odia. Bhubaneswar, Cuttack ଅଶାନ୍ତ ଥିବାରୁ ଲାଗିଛି କର୍ଫ୍ୟୁ। ଗତକାଲି ରାତି 10ଟାରୁ 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଜାରି କରାଯାଇଛି। ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମରକତ ନଗର, CDA phase 2, Badambadi, 42 ମୌଜା, ସଦର ଥାନା, ଜଗତପୁର, ମାଲଗୋଦାମ ଭଳି 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ। ମେଡିକାଲ ଓ ଅତ୍ୟାବଶ୍ୟକ ସେବା ଜାରି ରହିବ।
ସ୍ଥିତି ଦେଖି କର୍ଫ୍ୟୁ କୋହଳ କିମ୍ବା ବୃଦ୍ଧି ହେବ। ଆଇନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ। ଉପଦ୍ରବକାରୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି ପୁଲିସ ଆୟୁକ୍ତ ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ପୁଲିସ ଆୟୁକ୍ତ ଆହୁରି କହିଛନ୍ତି, କଟକରେ ଘଟିଥିବା ଅଘଟଣର ସ୍ଥିତି ପୂରା ନିୟନ୍ତ୍ରଣରେ ରହିଛି। Bureau report, GTV Bharat Odia. Islamabad, ଧାର୍ମିକ ଅସହିଷ୍ଣୁତା ପାଇଁ ପାକିସ୍ତାନ ସାରା ବିଶ୍ୱରେ ନିନ୍ଦାର ପାତ୍ର ହୋଇଆସୁଛି। US Commission on International Religious Freedom ପକ୍ଷରୁ ପ୍ରକାଶିତ ଏକ ଅନୁସନ୍ଧାନମୂଳକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଏହି ରିପୋର୍ଟରେ ଅହମଦିଆ ମୁସଲମାନ ସମ୍ପ୍ରଦାୟ ଉପରେ ପାକିସ୍ତାନର ବ୍ୟବସ୍ଥିତ ନିର୍ଯାତନା ଏବଂ ସମଗ୍ର ଦେଶରେ ବଳପୂର୍ବକ ଧର୍ମାନ୍ତରୀକରଣ ଓ ଈଶନିନ୍ଦା ସମ୍ବନ୍ଧୀୟ ଈଶ୍ୱର ଭୟାବହ ବୃଦ୍ଧିକୁ ନିନ୍ଦା କରାଯାଇଛି। ରବୁଆ ଟାଇମ୍ସ ଅନୁଯାୟୀ, ପାକିସ୍ତାନର ଦଣ୍ଡବିଧି ସଂହିତା ଅହମଦିଆମାନଙ୍କ ପ୍ରତି ଖୋଲାଖୋଲି ଭେଦଭାବ କରୁଛି ଏବଂ ସେମାନଙ୍କୁ ମୁସଲମାନ ଭାବରେ ଗ୍ରହଣ କରିବାକୁ ବାରଣ କରିଛି। Bureau report, GTV Bharat Odia. Odisha ସରକାରଙ୍କ ଦୈନିକ 10 ଘଣ୍ଟା କାର୍ଯ୍ୟ କରିବା ନିଷ୍ପତ୍ତି ବାତିଲ ଦାବିରେ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଅକ୍ଟୋବର 6 ତାରିଖ ଦିନ 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଗତ 29/9/2025 ତାରିଖ ଦିନ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ କରି ଶ୍ରମିକମାନଙ୍କର ଦୈନିକ 10 ଘଣ୍ଟା କାର୍ଯ୍ୟ ବାତିଲ ଓ ରାତ୍ରିରେ ମହିଳାମାନଙ୍କୁ କାର୍ଯ୍ୟରେ ଲଗାଯିବା ଆଦେଶକୁ ତୁରନ୍ତ ବାତିଲ କରିବା ଦାବିରେ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ 4 ଦଫା ଦାବିରେ ଧାରଣା ଦିଆଯିବା ସହିତ ଶ୍ରମ ଆୟୁକ୍ତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଶ୍ରମ ବିଭାଗର ପ୍ରମୁଖ ଶାସନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ କୁହାଯାଇଛି ଯେ ସରକାର ଅଫର ସମୟକୁ 60 ଘଣ୍ଟା ପରିବର୍ତ୍ତେ 144 ଘଣ୍ଟା ବୃଦ୍ଧି କରିବା ଏକ ଅମାନବୀୟ ଅଟେ। କାରଖାନା ଆଇନର ଧାରା 51 ଓ 54କୁ ସଂଶୋଧନ କରି କର୍ପୋରେଟ୍ ଜଗତର ମାଲିକମାନଙ୍କୁ ମୁନାଫା ଦେବା ଲାଗି ସରକାରଙ୍କ ଶ୍ରମିକମାନଙ୍କର ଶ୍ରମକୁ ଲୁଟ୍ କରିବା ବନ୍ଦ କରନ୍ତୁ। ସରକାର ଶ୍ରମିକମାନଙ୍କ ଲାଗି ଶ୍ରମ ଆଇନ କୌଣସି ସଂଶୋଧନ କଲାବେଳେ ଶ୍ରମିକ ସଂଗଠନମାନଙ୍କ ସହିତ ଆଲୋଚନା ନ କରିବା ଭାରତୀୟ ସମ୍ବିଧାନକୁ ଉଲ୍ଲଂଘନ କରୁଅଛି। Bureau report, GTV Bharat Odia. L Ramesh କୁମାରଙ୍କୁ ରାୟଗଡ଼ାରେ ଭବ୍ୟ ସମ୍ବର୍ଦ୍ଧନା। ଅକ୍ଟୋବର 5 ତାରିଖରେ ଚେନ୍ନାଇର ସିବେଟ୍ କଲେଜରେ ବିଶ୍ୱ କରାଟେ ମାଷ୍ଟର ଆସୋସିଏସନ ବିଶ୍ୱ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ରାୟଗଡ଼ାର ଗର୍ବିତ ପୁଅ ଏଲ୍ ରମେଶ କୁମାର ଅଂଶଗ୍ରହଣ କରିଥିଲେ ଏବଂ କମ୍ ସମୟ ମଧ୍ୟରେ ଆମେରିକା, ଜିମ୍ବାବେ ଏବଂ ମାଲେସିଆ ଅଂଶଗ୍ରହଣକାରୀମାନଙ୍କୁ ପରାସ୍ତ କରି ବିଶ୍ୱ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ। ଏହି ଉଲ୍ଲେଖନୀୟ ସଫଳତା କେବଳ ରାୟଗଡ଼ା ଜିଲ୍ଲା ପାଇଁ ନୁହେଁ, ବରଂ ଆମ ରାଜ୍ୟ ଏବଂ ଦେଶ ପାଇଁ ମଧ୍ୟ ଗର୍ବର ବିଷୟ। Bureau report, GTV Bharat Odia. Rayagada ଜିଲ୍ଲା ପ୍ରଶାସନ ତରଫରୁ ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲା ପରିଷଦ ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଖଣ୍ଡୀୟ ବନ ଅଧିକାରୀ ଶ୍ରୀ ସଚିନ ଆନ୍ନା ସାହେବ ଓହେଲେ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ରମେଶ କୁମାର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବି ସରୋଜିନୀ ଦେବୀ, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଆଜି ମୋଟ 55ଟି ଅଭିଯୋଗ ଜିଲ୍ଲାପାଳ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 46ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 8 ଗୋଟି ଗ୍ରାମବାସୀମାନଙ୍କର ସାମୂହିକ ଅଭିଯୋଗ ଥିଲା। 7 ଜଣ ସ୍ୱାସ୍ଥ୍ୟ ସମସ୍ୟା ଅଭିଯୋଗ ଥିଲା। ସେମାନଙ୍କୁ ଜିଲ୍ଲାପାଳ 65,000 ଟଙ୍କା ଜିଲ୍ଲା ରେଡକ୍ରସ ଫଣ୍ଡରୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। Bureau report, GTV Bharat Odia. ରାୟଗଡ଼ାରେ 71ତମ ବନଖଣ୍ଡ ସ୍ତରୀୟ ଜାତୀୟ ବନ୍ୟପ୍ରାଣୀ ସପ୍ତାହ 2025 ପାଳନ କରାଯାଇଛି। ଆଜି ତାରିଖ 6/10/2025ରେ 71ତମ ବନଖଣ୍ଡ ସ୍ତରୀୟ ଜାତୀୟ ବନ୍ୟପ୍ରାଣୀ ସପ୍ତାହ 2025 ରାୟଗଡ଼ା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପାଳନ କରାଯାଇଅଛି। ଆସ ଆମେ ସବୁ ଶପଥ ନେବା, ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ଏହି ବର୍ଷର ମୁଖ୍ୟ ଶୀର୍ଷକ ବିଷୟ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଗୌରାଙ୍ଗ ରାଉତ ଯୋଗ ଦେଇଥିଲେ। ଏହାପରେ ମଞ୍ଚାସୀନ ଉପବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ପ୍ରଧାନ ଓ ଉପବନ ସଂରକ୍ଷକ ସନ୍ଦୀପ କୁମାର ପୃଷ୍ଟି ନିଜ ଅଭିଭାଷଣରେ ନିରୀହ ବନ୍ୟପ୍ରାଣୀଙ୍କ ସୁରକ୍ଷାରେ କି କି ପ୍ରକାର ପଦକ୍ଷେପ ନିଆଯିବା ଉଚିତ ତାହା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, GTV Bharat Odia.
ଆଞ୍ଚଳିକ ବିକାଶକୁ ବୃଦ୍ଧି କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଜିଲ୍ଲାରେ 1101 କୋଟି ଟଙ୍କାର ନିବେଶ ଘୋଷଣା କରିଛନ୍ତି ଏବଂ ଭିତ୍ତିଭୂମି, ଜଳସେଚନ ଏବଂ ସହରାଞ୍ଚଳ ପ୍ରଶାସନ ସହିତ ଜଡ଼ିତ ଅନେକ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଏହି ଜିଲ୍ଲାକୁ ତାଙ୍କର ତୃତୀୟ ଗସ୍ତ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ପ୍ରଶାସନର ପ୍ରତିବଦ୍ଧତାକୁ ପୁନର୍ନିର୍ଦ୍ଦେଶିତ କରୁଛି। ଏକ ସାଧାରଣ ସଭାରେ ମାଝୀ ନୂଆପଡ଼ା ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ବାସିନ୍ଦାଙ୍କ ପ୍ରତି ତାଙ୍କର ଖୋଲା ମନୋଭାବକୁ ପୁନର୍ବାର ଦୋହରାଇଥିଲେ। ନୂଆପଡ଼ା ଲୋକଙ୍କ ପାଇଁ ମୋର ଦ୍ୱାର ସର୍ବଦା ଖୋଲା। ସେ ସ୍ଥାନୀୟ ସମସ୍ୟା ଉପରେ ତୁରନ୍ତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିଲେ। Bureau report, GTV Bharat Odia. ଭାରତୀୟ ନିର୍ବାଚନ କମିଶନ ଇସିଆଇ ଓଡ଼ିଶାର ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ କାର୍ଯ୍ୟସୂଚୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି, ଯାହା ରାଜ୍ୟର ରାଜନୈତିକ ଦୃଶ୍ୟପଟରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଦେଇଛି। ସେପ୍ଟେମ୍ବର 8 ତାରିଖରେ ବରିଷ୍ଠ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଏହି ନିର୍ବାଚନ ଆବଶ୍ୟକ ପଡ଼ିଥିଲା, ଯାହା 2025 ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଏବଂ ଭୋଟ ଗଣତି ନଭେମ୍ବର 14 ତାରିଖରେ ହେବ। 13 ତାରିଖରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ତାପରେ 20 ତାରିଖରେ ନାମାଙ୍କନ ଦାଖଲ ଶେଷ ତାରିଖ ରହିବ। 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 24 ତାରିଖରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିବ। ସୁଗମ ମତଦାନ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ଭୋଟର ତାଲିକା 9 ତାରିଖରେ ପ୍ରକାଶିତ ହେବ। Bureau report, GTV Bharat Odia. Bhubaneswar, Cuttack ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଏବଂ ହିଂସାର ବିକ୍ଷିପ୍ତ ଘଟଣା ରିପୋର୍ଟ ଆସିବା ପରେ ଓଡ଼ିଶା ସରକାର 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରିଛନ୍ତି ଏବଂ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ସେବାକୁ ସ୍ଥଗିତ ରଖିଛନ୍ତି। ଗତକାଲି ରାତି 10ଟାରୁ ଲାଗୁ ହୋଇଥିବା ଏହି କର୍ଫ୍ୟୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଗୃହ ବିଭାଗ ଦ୍ୱାରା ଜାରି ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ୍ ଭଳି ପ୍ଲାଟଫର୍ମରେ ମିଥ୍ୟା, ଉତ୍ତେଜନାପୂର୍ଣ୍ଣ ଏବଂ ଉତ୍ତେଜନାପୂର୍ଣ୍ଣ ବାର୍ତ୍ତା ପ୍ରସାରଣକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ସାଧାରଣ ଶାନ୍ତି ଏବଂ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିପାରେ। Bureau report, GTV Bharat Odia. ନବନିଯୁକ୍ତ ରାୟଗଡ଼ା ଡିସିସି ସଭାପତି ତଥା ବିଧାୟକ ଶ୍ରୀ ଆପ୍ପଲସ୍ୱାମୀ କାଡ୍ରାକାଙ୍କୁ ଥେରୁବାଲି ଅଞ୍ଚଳର କଂଗ୍ରେସ କର୍ମୀ ଓ ନେତା ଆନୱାର ଶାହ ମୁନ୍ନା, ମନୋରଞ୍ଜନ ସରକାର, ଗୋପାଳ ହିକକା, ରବୀନ୍ଦ୍ର ପ୍ରଧାନ, ତ୍ରିନାଥ ହିକକା ଓ ଅନ୍ୟମାନେ ଜିଲ୍ଲା ସଭାପତିଙ୍କ ରାୟଗଡ଼ା କାର୍ଯ୍ୟାଳୟରେ ସାକ୍ଷାତ କରି ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ମିଠା ଖୁଆଇଥିଲେ। Bureau report, GTV Bharat Odia.